ଆଇକନିକ୍ ସିଟି ଯୋଜନାରେ ପୁରୀ ସ୍ୱର୍ଗଦ୍ୱାରର ବିକାଶ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଆମର ଗୋଟେ ଡିଟେଲ ରିପୋର୍ଟ ତିଆରି ହେଇଛି, ଯଦ୍ୱାରା କି ଏଠି ବହୁତ ସୁବିଧାରେ ଲୋକଙ୍କର ଶବଦାହ ହେଇପାରିବ।
ପୁରୀ ସ୍ୱର୍ଗଦ୍ୱାରରେ ନିର୍ମିତ ହେବ ଆଉ କେତୋଟି ବୈଦ୍ୟୁତିକ ଶବଦାହ ଚୁଲା। ଏଥିପାଇଁ 1 କୋଟି 97 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। କେନ୍ଦ୍ର ସରକାର ଆଇକନିକ୍ ସିଟି ଯୋଜନାରେ ଏହି କାର୍ଯ୍ୟକ୍ରମ ହାତକୁ ନେବେ। ଏଥିରେ ବୈଦ୍ୟୁତିକ ଚୁଲା ସ୍ଥାପନ ସହ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ କରାଯିବାର ଯୋଜନା ପ୍ରସ୍ତୁତ ହୋଇଛି। କିନ୍ତୁ ଆରପଟେ 2014ରୁ ସ୍ଥାପନ ହୋଇଥିବା ବୈଦ୍ୟୁତିକ ଶବଦାହ ଚୁଲା ବ୍ୟବହାର ନ ହୋଇ ପଡ଼ି ରହିଛି। ରିପୋର୍ଟ ଅନୁସାରେ ଏହି ଚୁଲାରେ ବର୍ତ୍ତମାନ ସୁଦ୍ଧା ମାତ୍ର 70ଟି ଶବ ପୋଡ଼ାଯାଇଛି। କାଠରେ ଶବଦାହ ଯୋଗୁଁ ସୃଷ୍ଟି ହେଉଥିବା ଧୂଆଁ ଓ ପାଉଁଶ ପରିବେଶ ପ୍ରଦୂଷଣ ବି କରେ। ଏହାକୁ ରୋକିବା ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଏହା ଆଧାରରେ ଶବଦାହ ଚୁଲା ସ୍ଥାପନ ହୋଇଥିଲା।
ଆଇକନିକ୍ ସିଟି ଯୋଜନାରେ ପୁରୀ ସ୍ୱର୍ଗଦ୍ୱାରର ବିକାଶ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଆମର ଗୋଟେ ଡିଟେଲ ରିପୋର୍ଟ ତିଆରି ହେଇଛି, ଯଦ୍ୱାରା କି ଏଠି ବହୁତ ସୁବିଧାରେ ଲୋକଙ୍କର ଶବଦାହ ହେଇପାରିବ।
ହିନ୍ଦୁ ଧର୍ମ ଅନୁସାରେ ଶବଦାହ ପରେ ଅସ୍ଥି ସଂଗ୍ରହ କରି ବିସର୍ଜନ କରିବାର ପରମ୍ପରା ରହିଛି। କିନ୍ତୁ ବୈଦ୍ୟୁତିକ ଶବଦାହ ଚୁଲାରେ ଅସ୍ଥି ବାହାରି ନଥାଏ। ତେଣୁ ସାଧାରଣରେ ଲୋକେ ଏହି ଚୁଲା ବ୍ୟବହାର କରିବାକୁ ଅମଙ୍ଗ। ଏଠାରେ ଇଲେକ୍ଟ୍ରିକ୍ ଚୁଲା ସ୍ଥାପନ ହିନ୍ଦୁ ଧର୍ମର ପରିପନ୍ଥୀ ବୋଲି ଅଭିଯୋଗ ହେଉଛି।
ଆମେ ଆବାହନ କାଳ ଦେଖି ଆସୁଛୁ, ମୋ ପିଲାଦିନୁ ବି ଆମେ ଦେଖି ଆସୁଛୁ, ସେଠି ଜୁଇରେ ଜୁଇ ହେଇଥାଏ, ଜୁଇରେ କାଠରେ ସେଠି ଶବଦାହ କରାଯାଏ। ବର୍ତ୍ତମାନ କ'ଣ କରିଥାଏ, ତାକୁ ଚୁଲା କରିଦେଇଥାଏ, ବାରମ୍ବାର ଚୁଲା ଭାଙ୍ଗୁଛି, ନଷ୍ଟ ହେଉଛି, କିନ୍ତୁ ତିଆରି ହେଉଛି। କ'ଣ ପାଇଁ ସେଠି ଚାଲିଛି ପାଲା ଇଏ? ଆଉ ସେକା କ'ଣ ହେବେ ଲୋକ? ଲୋକ ସେକିବା ପାଇଁ ସେ କ'ଣ ଚୁଲା ହେଇଛି? ଏଇଟା ଧର୍ମକୁ ଗୋଟେ ଆଖିଠାର ଭଳିଆ କଥା ଚାଲିଛି।
ହିନ୍ଦୁ ଭାବନା ହେଉଛି ଯେ ସ୍ୱର୍ଗଦ୍ୱାରରେ ସଂସ୍କାର କରିଦେଲେ ସେଟା ସ୍ୱର୍ଗକୁ ରାସ୍ତା। ବିଦ୍ୟୁତ ଚୁଲା ସରକାର ଯେଉଁ ଚିନ୍ତା କରି ବସାଉଛନ୍ତି, ସେଇଟା ସେଇ ଭାବନା ଉପରେ କୁଠାରଘାତ ନିଶ୍ଚିତ, ଏଠି ସନ୍ଦେହ କିଛି ନାହିଁ। କିନ୍ତୁ ଯେଭଳି ଭାବରେ ଜାଳେଣୀର ଅଭାବ ହେଉଛି, ଏସବୁ କଥା ହେଉଛି, ଚିନ୍ତା କରି କରିଛନ୍ତି, ମୁଁ ଭାବୁଛି ହିନ୍ଦୁ ଧାର୍ମିକ ଭାବନା ପ୍ରତି ସରକାର ସମ୍ବେଦନଶୀଳ ହେବେ।
ପରିବେଶ ପ୍ରଦୂଷଣ ରୋକିବା ଦୃଷ୍ଟିରୁ ବୈଦ୍ୟୁତିକ ଶବଦାହ ଚୁଲାର ଆବଶ୍ୟକତା ଥିବାବେଳେ ଏନେଇ ସଚେତନତା ସୃଷ୍ଟି ହେବା ଜରୁରୀ। ନହେଲେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଟଙ୍କା ଦେଇ ନିର୍ମାଣ ହେବାକୁ ଥିବା ଚୁଲା ସେପରି ବ୍ୟବହାର ନ ହୋଇ ଖତ ଖାଇବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।